ଗଲେ ପୁଣି ହବ ଯେ ଗୋରା ହେଇଯିବୁ ଯେ ବେଶୀ ଲଗେଇଲେ। ଏତେ ଲଗାନି ଆଉ। ଏତେ ଗୋରା ପୁଅଟେ ମୁଁ କଣ କରିବି? ନା, ସେତିକି ଥାଉ, ସେତିକି। ହଁ, ନାଇଁ, ଆଉ ଦରକାର ନି, ବେଶୀ ପାଉଡ଼ର ଲଗାନି ଆଉ। ଆଉ ଏତେ ମେକଅପ୍ ନେଲେ ହବନି। ଥାଉ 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 ଥାଉ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ସବୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ତ ଟାଇମ୍ ହେଇକି ଆସିଲାଣି ସକାଳ ପୁରା 7ଟା। ଆଉ ପ୍ରିନ୍ସ ଯାଇସାରିଲାଣି ତାର ଟ୍ୟୁସନ୍, ଆଉ ଡୁଗୁନ ଏଇଠି ଘରେ ତାର ଖେଳ ଚଲେଇଛି। ଦେଖନ୍ତୁ, ସେ ବି ଏବେ ଖାଇବ, ଖାଇନି। ମୁଁ ଫାଷ୍ଟ ଛୁଆମାନଙ୍କୁ ଖୁଏଇ ଦିଏ, ତାପରେ ଯାଏ ପୂଜା କରିବା ପାଇଁ। ଖେଳି ଖେଳିକିନା ଖଡ଼ ଖଡ଼ କରୁଛି ଖାଲି। ଏଇଠି ଖଟ ସନ୍ଧିରେ ବସିକିନା ତାର ଖେଳ ଚଲେଇଛି। କାଇଁ ଧନ, ଏ ଡୁଗୁନ, ଡୁଗୁନ, ଏଇ ତ ଧନ। ଦେଖନ୍ତୁ, ସେ ଝାଡ଼ା ହେଇସାରିଲା ପରେ କେତେ ଦୁର୍ବଳ ହେଇଯାଇଛି ଆଉ ତା ମୁହଁ ପୁରା ଶୁଖି ଯାଇଛି, ଶୁକୁଟା ହେଇଯାଇଛି। ନାଇଁ ଧନ, କିଛି ଜମାରୁ ବି ଖାଉନି ଠିକ୍ ସେ ବାବୁ। ହଁ, ତାର ଖେଳିବାରେ ଲାଗିଛି। ଆଉ ଏଇଠି ମୁଁ ପୁଅ ପାଇଁ ଖାଇବା ରେଡ଼ି କରିକି ରଖିଦେଇଛି। ଯାଉଛି ତାକୁ ଫାଷ୍ଟ ଆଗ ଖୁଏଇଦେବି, ତାପରେ ଆଜ୍ଞା ଏଟା ଖୋଲିଗଲା, ଖୋଲିଦେବା, ଖୋଲିଦେବା। ଯାଉଛି ଫାଷ୍ଟ ତାକୁ ଖୁଏଇ ଦେଉଛି, ତାପରେ ପୂଜା କରିସାରି ତାପରେ ତ ମୁଁ ଜାଣିଥିବେ ସବୁଦିନ ସକାଳୁ ଗାଧେଇକି ଆସିଲେ ପୂଜା କରେ, କିନ୍ତୁ ଫାଷ୍ଟ ଦୁଇ ଛୁଆମାନଙ୍କୁ, ଦୁଇ ପୁଅମାନଙ୍କୁ ଖୁଏଇ ଦିଏ, ତାପରେ ଯାଏ ମୁଁ ପୂଜା କରିବା ପାଇଁ। ପୂଜା କରି ସାରିଲା ପରେ ଅନ୍ୟାନ୍ୟ ରୋଷେଇବାସ କାମ। ତ ଏମିତି ଦେଖି ଚାଲନ୍ତୁ ଆଜି ଆମର ଦିନଟି କେମିତି କଟୁଛି। ଆଉ ବ୍ଲଗ୍ଟିକୁ ମୁଁ ଏଠି ଷ୍ଟାର୍ଟ କରୁଛି, କଣ୍ଟିନ୍ୟୁ ରୁହନ୍ତୁ। ପୁଅକୁ ମୁଁ ଖୁଏଇ ସାରିଲିଣି ଆଉ ଏବେ ମୁଁ ପଳେଇ ଆସିଛି ଠାକୁର ଘରକୁ ପୂଜା କରିବା ପାଇଁ। ତ ଦେଖନ୍ତୁ, ସବୁ କେମିତି ଅସନା ହେଇକି ପଡ଼ିଛି। ଯାଉଛି ଫାଷ୍ଟ ପରିଷ୍କାର କରିକି ଠାକୁରଙ୍କୁ ପୂଜା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 10 ମିନିଟ୍ ଭିତରେ ପୂଜା ସାରିଦେଲି ଆଉ ଭୋଗ ବି ଲଗେଇ ଦେଇଛି। ତ ଏତେ ଗରମ ହେଉଥିବା କାରଣରୁ ମୁଁ ଆଉ ପୂଜା ଭିଡ଼ିଓ କରିପାରିଲି ନାହିଁ। ଆପଣମାନେ ଯଦି ମୋ ପୂଜା ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଉପରେ I button ଦେଇଦେଉଛି, ସେଇଠି କ୍ଲିକ୍ କରିକି ଆପଣମାନେ ମୋର ପୂଜା ଭିଡ଼ିଓକୁ ଦେଖିପାରିବେ। ତ ସକାଳୁ ସକାଳୁ ଏଇ ଚକାଡୋଳା ଆମ ଶ୍ରୀ ଜଗନ୍ନାଥଙ୍କର ରୂପକୁ ଦର୍ଶନ କରନ୍ତୁ। ତାଙ୍କ ଦର୍ଶନ କଲେ ଦିନଟା ସାରା ପୁରା ମନଟା ବହୁତ ଭଲ ଲାଗେ ଆଉ ହାଲକା ଲାଗେ, କାମ କରିବା ପାଇଁ ବହୁତ ଖୁସି ବି ଲାଗେ। ତ ଦେଖନ୍ତୁ, ମୋର ଏବେ ପୂଜା ସରିଯାଇଛି ଆଉ ମୁଁ ଏବେ ଘରକୁ ତଳକୁ ଯାଉଛି ଆଉ ଅନ୍ୟାନ୍ୟ କାମ ଗୁଡ଼ିକ ଷ୍ଟାର୍ଟ କରିବା। ଆମର ଏବେ ପଖାଳ ଖିଆ ସରିଗଲାଣି ଆଉ ମୁଁ ଚୁଲିରେ ଭାତ ବସାଇ ଦେଇଥିଲି। ଦେଖନ୍ତୁ, ଭାତ ବି ମୋର ଫୁଟି ସାରିଲାଣି, ହେଇନି, ଏବେ ଜଷ୍ଟ ଫୁଟିଲାଣି, ଆଉ ଟିକେ ପରେ ହେବ ଭାତ। ଭାତ ହେଇସାରିଲା ପରେ ଦେଖିବା କ'ଣ ଗୋଟେ ଭଜା ଫଜା କରିଦେବା। ଆଉ ପ୍ରିନ୍ସ ଆମର ଟ୍ୟୁସନ୍ରୁ ଆସିକି ତାର ଲୁଡ଼ୁ ଖେଳିବାରେ ଲାଗିଛି। ନିଜେ ନିଜେ ସମସ୍ତଙ୍କୁ ଡାକୁଛି, ହେଲେ କେହି ତା ସହିତ ଖେଳୁନାହାନ୍ତି, କାହିଁକିନା କାହାର ଟାଇମ୍ ନାହିଁ, ସମସ୍ତ ନିଜ ନିଜ କାମରେ ବ୍ୟସ୍ତ। ସେ ତାର ନିଜେ ଏକୁଟିଆ ଦେଖନ୍ତୁ କେମିତିଆ ସାପ ଗୋଟେ ଖେଳୁଛି, ସାପ ସିଡ଼ି। ଆମର ଏଠି ଆମର ବସିଛି ଗ୍ୟାସ୍ରେ କୋଳଥ ଡାଲି। ଏଠି ଡାଲି ହେଇଯାଉ, ଭାତ ହେଇସାରିଲା ପରେ ଦେଖିବା କ'ଣ ଗୋଟେ ଭଜା କରିଦେବି। ଗୁଆଁର ଅଛି, ଗୁଆଁର ଆଳୁ ବାଇଗଣ ବେସର ମସଲା ଦେଇକି ଆଜି ଭଜା କରିଦେବା। ଏତିକି ଗୁଆଁର ଆମର ଫ୍ରିଜରେ ଥିଲା, ଏଥିରେ ଆଳୁ ବାଇଗଣ ମିଶାଇ ଦେଲେ ଗୋଟେ ଭଜା ହେଇଯିବ। ତାପରେ ଭାତ ଡାଲି। ଆଉ ଗରମ ଦିନ ଅଧିକା କିଛି କରିବାକୁ ଇଚ୍ଛା ହେଉନି। ଆମ୍ବ ଅଛି, ଏମିତି ସବୁ ଖାଇଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇସାରିଲାଣି ଭାତ, ଓହ୍ଲେଇ ସାରିଲିଣି। ତାପରେ ମା ଦେଖନ୍ତୁ ବାରିଆଡ଼ୁ ଆମର ଶାଗ ନେଇ ଆସିଥିଲେ। ଏଇଟା ହେଲା ଆମର ପତ୍ର ଶାଗ, ମାନେ ଖଡ଼ା ଶାଗ। ଖରାଦିନେ ଏଇଟା ବହୁତ ଟେଷ୍ଟ ଲାଗେ। ତ ୟାକୁ ଫାଷ୍ଟ ବନେଇଦେବି ଯାଉଛି ଶାଗକୁ, ତାପରେ ଗୁଆଁର କାଟିକି ରଖିଥିଲି, ତାକୁ ଭଜା କରିବା। ତ ଫାଷ୍ଟରେ ଚାଲନ୍ତୁ ଶାଗ ବନେଇବା। ତେଲ ପକାଇ ଦେଉଛି, ତେଲ ଟିକେ ପକାଇଦେଲି। ତାପରେ ସୋରିଷ ଲଙ୍କା ଫୁଟେଇକି ପତ୍ର ଶାଗଟା ପୁରା ଖରାଦିନେ ପଖାଳ ସହିତ ଖାଇବା ପାଇଁ ଭେରି ଭେରି ଟେଷ୍ଟି ଲାଗେ ନା। ଦେଖନ୍ତୁ, ଆମର ତେଲ ଏବେ ତାତିଗଲାଣି। ମୁଁ ଏଥିରେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେଲି।
ସେଟା ସୋରିଷଟା ଭଲସେ ଫୁଟିଯାଉ, ତାପରେ ଟିକେ ପିଆଜ ପକାଇଦେବା। ମୁଁ ପିଆଜ ପକାଇଦେଲି। ପିଆଜଟା ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବା, ତାପରେ ଶାଗ ପକାଇଦେବା। ଏବେ ଆମର ପିଆଜଟା ଭାଜି ହେଇକି ପୁରା ନାଲି ହେଇଗଲାଣି, ଆଉ ମୁଁ ସବୁ ପତ୍ର ଶାଗ ଗୁଡ଼ାକ ଏଥିରେ ପକାଇ ଦେଉଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଭଲ ଭାବେ ଚଲେଇଦେବା, ରେଡ଼ି ହେଇଯିବ ପତ୍ର ଶାଗ। ଏବେ ମୁଁ ଶାଗ ଓହ୍ଲେଇକି ଗୁଆଁର ଭଜା ପାଇଁ ମସଲା ଦେଇଦେଇଛି, ବେସର ମସଲା ପକାଇ ଦେଇଛି। ବେସର ମସଲାଟା ଫୁଟିଲାଣି, ତାପରେ ଏଥିରେ ଟିକେ ହଳଦୀ ପକାଇ ଦେଉଛି। ହଳଦୀ ପାଣି ବି ଆମର ଫୁଟିବାରେ ଲାଗିଲାଣି। ତାପରେ ମୁଁ ଏବେ ପରିବା ପକାଇକି ଲୁଣ ପକାଇକି ସେଥିରେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଏଠି ଗୁଆଁର, ଆଳୁ, ବାଇଗଣ ଏମିତି ସବୁ କାଟିକି ରଖିଥିଲି। ତାକୁ ଭଲସେ ଆମେ ମିକ୍ସ କରିଦେବା ମସଲା ସହିତ। ତାପରେ ଲୁଣ ଦେଇକି ଢାଙ୍କିଦେଲେ ସେ ସିଝିଯିବ। ଚୁଲିରେ ତ ଭଲ ଜାଳ ହୁଏ, ଜଲ୍ଦି ବି ହେଇଯିବ ଭଜାଟା। ପ୍ରିନ୍ସର ବାବା ଏବେ ଗାଧେଇକିନା ପଳେଇ ଆସିଲେ, ଆଉ ବ୍ୟାଗରେ ସବୁ ବାହାରୁଛି କ'ଣ, ପ୍ୟାଣ୍ଟ ସଫା କରିକି ଆଣିଛନ୍ତି, କଦଳୀ, କେନ୍ଦୁ ଆଉ ସାବୁନ। ନାଇଁ କି? ଖାଲି ଗୋଟେ ପ୍ୟାଣ୍ଟ ସଫା କଲ ଆଉ ସାର୍ଟରେ ନେଲନି?
ଦେଇଛି, ଅର୍ଡ଼ର ଦିଆହେଇଛି, ପୁଣି କାଲିକା ଆଉ ଦେବେ ଆଉ।
କେନ୍ଦୁଟା ପାଚିଛି ନା ନାଇଁ? ମୋ କେନ୍ଦୁ ଟାଣ ଅଛି ତ।
ଟାଣ ଅଛି।
ହୁଁ।
ରଖିଦେବ, କାଲିକି ପାଚିଯିବ।
କିନ୍ତୁ ପାଚିଲା ଦେଖାଯାଉଛି ତ କମଳା ରଙ୍ଗର।
ଆଜି ପଡ଼ିଛି ଆଉ।
ହେଲେ ପାଚିନି, ପୁରା ଟାଣ। କିଏ କେନ୍ଦୁ ଖାଇବ ଆସ। ନେ ପ୍ରିନ୍ସ, କେନ୍ଦୁ ଖାଇବୁ ପୁଅ? ନେ।
ଫୁଲ କିଛି ରଖିନ?
ହଁ, ଅଛି ଯୋଡ଼େ। ଆଜି କ'ଣ କ'ଣ ଖାଉଛି? ଭାତ, ଡାଲି, ଶାଗ, ଗୁଆଁର ଭଜା ଆଉ ଆମ୍ବ।
ଆଉ ଝୋଳ କୁଆଡ଼େ ଗଲା?
କେମିତି ଆମ୍ବ ଖାଇଛି ହେ, ଗାଲ ସାରା ଦେଖ କେମିତି ଥୁଡ଼ି, ପାଟି, ଗାଲ, ଏମିତି ଆମ୍ବ ଖାଇ ଜାଣିଛି ନା।
କଣ ହେଲା କିରେ? ଯାଇ ହବନି।
ଡୁଗୁନ ପୁରା ଆମର ବୁଲି ଯିବା ପାଇଁ ରେଡ଼ି ହେଇସାରିଲାଣି। ସେ ଖାଲି ବିରକ୍ତ ହେଇଯାଉଛି ଆଉ କହୁଛି ମୋତେ ନିଅ ନିଅ, ଜଲ୍ଦି ଜଲ୍ଦି ବୁଲେଇ ନିଅ। ଓ ତୋ ପୁଅକୁ ଆଣିଲୁ, ତୋ ପୁଅକୁ ଆଣେ, ତୋ ବେବିକି ଆଣେ। ତୋ ପୁଅ କାଇଁ? ହଁ, ତମ ପୁଅ କାଇଁ? ଏଇଟା ତମ ପୁଅ। ଗେଲ କରିଦିଅ, ଗେଲ ତମ ପୁଅକୁ ଗେଲ। ଓ ମାମା, ପୁଅ ଝିଅ କାଇଁ? ଝିଅ ଏଇଟା ଝିଅ, ସେଇଟା ପୁଅ, ଦିଟା ପୁଅ ଝିଅ ତମର। ଗେଲ ଗେଲ କରିଦିଅ ତମ ପୁଅ ଝିଅଙ୍କୁ, ଗେଲ କରିଦିଅ, ଗେଲ ଗେଲ। ପୁଅକୁ ଗେଲା କରିଦେ, ପୁଅକୁ, ତୋ ପୁଅକୁ ଗେଲ କରିଦେ। ଏଇଟା ଗେଲା। ପୁଅକୁ ଖୁଆଇ ଦିଅ, ପୁଅକୁ ଖୁଆଇ ଦିଅ, ଖୁଆଇ ଦିଅ ତମ ପୁଅକୁ। ଇ ବାବା ମାମା, ଏମିତି ଖୁଆନ୍ତି? ଓ ବାବା, ତାକୁ ପାଣି ପିଇ ଦିଅ, ପାଣି ପାଣି ପିଇ ଦିଅ। ହଁ, ଏମିତି ପାଣି ଏଇଟା ପୁଅକୁ ଗେଲ, ପୁଅକୁ ଶୁଆଇ ଦିଅ, ତାପରେ ଶୁଆଇ ଦିଅ ପୁଅକୁ, ଶୁଆଇ ଦିଅ। ହଁ, ଶୁଆଇ ଦିଅ ପୁଅକୁ, ଶୁଏଇ ଶୋଇ ପୁଅ, ତମେ ଶୋଇ ଶୋଇ। ଓ ଯା, ପୁଅକୁ ପକେଇ ଦେଲା ବାବା। ତ ପୁଅକୁ ମାଇଲେ ହବ? ଗେଲ କରିବ ନା ଆଉ। ହଁ, ଏଇଠି ଫୋପାଡ଼ି ଦେଲା। ନିଅ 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 ନିଅ, ଗେଲା ଗେଲା। ଏମିତି ମାରନ୍ତିନି, କାନ୍ଦିବ ଯେ। ଗେଲ କରିଦିଅ, ଗେଲ।
ହଁ, ଗେଲ କରିଦିଅ। ଓ 5:30। ଆଉ ଡୁଗୁନ ଆମର ଦେଖନ୍ତୁ, ନିଜେ ନିଜେ କେମିତି ପାଉଡ଼ର ଫାଉଡ଼ର ଲଗେଇକି ରେଡ଼ି ହେଲାଣି ବୁଲିଯିବା ପାଇଁ। ସେ ନିଜେ ଲଗେଇବ, ମୁଁ କଳା ଲଗେଇ ଦେଇଛି ଆଉ ସେ ନିଜେ ନିଜେ ପାଉଡ଼ର ଲଗେଇ ପକାଉଛି। ଆଚ୍ଛା, ହଁ, ତାର ପାଉଡ଼ର ଲଗା ସରିଗଲା। ଦେଖନ୍ତୁ କେମିତି ପାଉଡ଼ର ଲଗେଇଛି ଗୋଟେ ପଟ ଫାଳରେ। ସରିଲା ତାର ପାଉଡ଼ର ଲଗା, ତାପରେ ରଖିଦେଉଛି ପାଉଡ଼ର ପଫ୍କୁ। ଆରେ ଆରେ, ପୁଣି ତ ଲଗେଇ ପଡ଼ୁଛୁ। ଏବେ ରଖିଦେଲା, ତାର ପାଉଡ଼ର ଲଗା ସରିଲା। ଢାଙ୍କା ଦେଇଦିଅ। ହଁ, ତା କ୍ୟାପ୍ ଦେଇଦିଅ। ସେତିକି ସେତିକି ଥାଉ, ବେଶୀ ଲଗେଇଲେ ପୁଣି ହବ ଯେ ଗୋରା ହେଇଯିବୁ ଯେ ବେଶୀ ଲଗେଇଲେ। ଏତେ ଲଗାନି ଆଉ, ଏତେ ଗୋରା ପୋଡ଼ି ମୁଁ କ'ଣ କରିବି ନା। ସେତିକି ଥାଉ, ସେତିକି। ହଁ, ନାଇଁ, ଆଉ ଦରକାର ନାହିଁ, ବେଶୀ ପାଉଡ଼ର ଲଗାନି ଆଉ। ଆଉ ଏତେ ମେକଅପ୍ ନେଲେ ହେବନି। ଥାଉ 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 ଥାଉ, ରଖିଦିଅ ବେବି। ରଖ ରଖ ରଖ, ଯିବା ବୁଲିଯିବା ଯେ।
ଏବେ ମୁଁ ପୁଅକୁ ଦେଇଦେଲି ଅପାଙ୍କୁ, ଆଉ ସେ ତାକୁ ନେଇକି ଯାଉଛନ୍ତି ରାସ୍ତା ଆଡ଼େ ବୁଲେଇବା ପାଇଁ। ସେ ତାର ବୁଲିଗଲା ଭିତରେ ମୁଁ ମୋର ଯାଉଛି ଆଉ ସବୁ କାମ ସାରି ଦେଉଛି। ଦେଖନ୍ତୁ, ମୁଁ ଏବେ ଆମ ବାରିଆଡ଼କୁ ପଳେଇ ଆସିଛି। ଆମର ବହୁତ ଗୁଡ଼ିଏ ବାସନକୁସନ ଥିଲା କିଛି ମାଜିବାର, ଆଉ କପଡ଼ା ପତ୍ର ବି ସଫା କରିବାର ଅଛି, ତେଣୁ ମୁଁ ନେଇକି ପଳେଇ ଆସିଛି। ଏବେ ତ ଟାଇମ୍ ଆସିକି 5:30 ବାଜିଗଲାଣି। ସବୁ ସଫାସୁତୁରା କରିକି ଜଲ୍ଦି ଜଲ୍ଦି ଘରକୁ ପଳେଇବା। ତାପରେ ଟିକେ ରୋଷେଇ ଘରଟା ବି ପୋଛାପୋଛି କରିବାର ଅଛି।
ବାସନ ମାଜିବାଟା ଗୋଟେ ମଜାଦାର କାମ ନା।
ଏବେ ଜଲ୍ଦି ଜଲ୍ଦି ସବୁ ବାସନ ମାଜି ଦେଉଛି, କାହିଁକିନା ସନ୍ଧ୍ୟା ହେଇଯିବ। ଆଉ ଏତିକିରେ ମୁଁ ଭିଡ଼ିଓଟି ରଖୁଛି। ପୁଣି ସନ୍ଧ୍ୟା ସମୟରେ ଭିଡ଼ିଓଟା ମୁଁ ଅଲଗା କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ କାମ ସାରିକି ଘରକୁ ପଳେଇବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।